ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଧଳା ଜହର ଜବତ ସହ 4 ଗିରଫ। ଯାଜପୁର ଜିଲ୍ଲା ବୈରୀ ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଧଳା ଜହର ଜବତ କରିବା ସହ 4 ଜଣ ଗିରଫ ହୋଇ କୋର୍ଟ ଚାଲାଣ କରିଛି। ଏନେଇ ଛତିଆଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ। ଗିରଫ ଯୁବକମାନେ ବଡ଼ଚଣା ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି।
ସିଜର ହେଇଛି 7.5 ଗ୍ରାମ୍ସର। ଏଇଟା ଛତିଆ ଏରିଆରୁ ସିଜର ହେଇଛି। 4 ଜଣ ଆକ୍ୟୁଜ୍ଡ ଡିଟେନ୍ ହେଇଛନ୍ତି, ତାଙ୍କୁ ବି ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼ କରାଯିବ। ସେ ରିଲେଟେଡ୍ ବୈର ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 122/20 under section 21B NDPS Act। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯଦି ଏଥିରେ କିଏ ଅଲଗା ଲୋକ ଇନଭଲ୍ଭ ରହିଥାଏ, ତାକୁ ବି ଆପ୍ରିହେଣ୍ଡ କରାଯିବ। ରେ ଅଛି। ଆମେ ଇନଭେଷ୍ଟିଗେସନ୍ କରିସାରିଲା ପରେ ଯଦି କିଛି ରିଭିଲ୍ ହେବ, ଯଦି କିଏ ଅଦର ଇନଭଲଭମେଣ୍ଟ କାହାର ଥିବ, ତାଙ୍କୁ ଆରେଷ୍ଟ କରାଯିବ। ଯଦି ସିଜର ଦରକାର ପଡ଼ିଲେ ସିଜର କରାଯିବ।
ସାର୍, ପାଖାପାଖି କେତେ ଟଙ୍କାର ହେବ?
ସେଇଟା ତ ମାର୍କେଟ ଭ୍ୟାଲୁ ଉପରେ ମୋର ଆଇଡ଼ିଆ ନାହିଁ, କିନ୍ତୁ 7.5 ଗ୍ରାମ ଅଛି। ଯାହା ଥିବ ତାର ମୁଁ ଆଉ କହିପାରିବିନି, ସେଇଟା ଆଇଡ଼ିଆ ନାହିଁ ମୋର। ଇନଭେଷ୍ଟିଗେସନରେ ଅଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସାର୍, ଆପଣ ଭାବୁଛନ୍ତି ନାର୍କୋଟିକ୍ସ?
ନାର୍କୋଟିକ୍ ନେକ୍ସସ୍ ଥାଇପାରେ, ସେଇଟା ମୁଁ ତ କ୍ଲିୟର କଟ୍ ମନା କରିପାରିବିନି। ଇନଭେଷ୍ଟିଗେସନ୍ ଯଦି କିଛି ରିଭିଲ୍ ହେବ, ସେଇଟା ତା ଫର୍ଦର ଲିଗାଲ ଆକ୍ସନ୍ କରାଯିବ।
ସାର୍, ବର୍ତ୍ତମାନ ପର୍ବ
ଆମର ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ କରାଯିବ, ଇଣ୍ଟେଲିଜେନ୍ସ ଆମର କଲେକ୍ଟ କରାଯାଉଛି। ଆଉ ଯେଉଁ ଲୋକମାନଙ୍କ ପାଖରେ କିଛି ଇନଫର୍ମେସନ୍ ଥିବ, ମୁଁ ପବ୍ଲିକକୁ ବି ଡିମାଣ୍ଡ କରିବି, ଅପିଲ କରିବି, ଯଦି ତାଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି, ସେମାନେ ଲୋକାଲ ପୋଲିସକୁ ଜଣାନ୍ତୁ। ଆମର ପୋଲିସ ତାର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଏମାନଙ୍କ ନିକଟରୁ 7.5 ଗ୍ରାମର ବ୍ରାଉନ୍ ସୁଗାର ସହ ମୋବାଇଲ, ନଗଦ ଟଙ୍କା ଜବତ କରାଯାଇଛି। ଦୀର୍ଘ ଦିନ ଧରି ଏ କାରବାର ଚାଲୁଥିବା ବେଳେ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ଚାଲୁ ରହିଥିବା ଯାଜପୁର ଜିଲ୍ଲା ଏସ୍ଡିପିଓ କହିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।